ୱାନ୍ ଡେ ଟ୍ରିପ୍ରେ। ଆପଣମାନେ ବ୍ଲଗ୍ଟିରେ କଣ୍ଟିନ୍ୟୁ କରନ୍ତୁ, ଆମେ କେଉଁଠି ଯାଉଛୁ ୱାନ୍ ଡେ ମାନେ ଟ୍ରିପ୍ଟା ଆପଣମାନଙ୍କୁ ନିହାତି ସେୟାର କରିବୁ। ତ ଏବେ ବସିଛି ମୁଁ ଟ୍ରେନ୍ରେ, ଏଇଟା ବସିଛି ମୋ ଭାଇ ଆଉ ଏପଟେ ବସିଛନ୍ତି ମୋ ବାପା। ଆମେ ସବୁ ଆଜି ୱାନ୍ ଡେ ଟ୍ରିପ୍ରେ ଯାଉଛୁ, ଯେହେତୁ ସଣ୍ଡେ ଅଛି। ତ ମୋ ଭାଇର ବି ରିସେଣ୍ଟ ଏକ୍ଜାମ୍ ସରିଛି, ତ ଏବେ ଯାଉଛୁ ଆମେ ବୁଲିବା ପାଇଁ ଟେଷ୍ଟ।
ଏ ବ୍ଲଗ୍ଟି ମୋର ଥିଲା ଜାନୁଆରୀ 26ର। ଯେହେତୁ ସେଦିନ ମୋ ସଣ୍ଡେ ବି ପଡ଼ିଥିଲା, ତ ଭାଇର ବି ଏକ୍ଜାମ୍ ସରିଯାଇଥିଲା, ତ ଆମେ ସେଦିନ ୱାନ୍ ଡେର ଟ୍ରିପ୍ କରିଥିଲୁ। ଏଇ ବ୍ଲଗ୍ଟିରେ କଣ୍ଟିନ୍ୟୁ କରନ୍ତୁ, ଆମେ କେଉଁଠିକୁ ଯାଉଛୁ, କେଉଁଠି ନାହିଁ, ମାନେ ୱାନ୍ ଡେ ଟ୍ରିପ୍ରେ ଆଜି କ'ଣ କ'ଣ ଏଡ଼୍ ହେଉଛି, ମୁଁ ଆପଣଙ୍କ ନିହାତି ସେୟାର କରିବି। ଏବେ ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ଡେଷ୍ଟିନେସନ୍ରେ, ମାନେ ଆମେ ଯେଉଁଠିକୁ ଆସିବାର ଥିଲା ଆମେ ଆସି ପହଞ୍ଚିଗଲୁ। ଟ୍ରେନ୍ରୁ ଏବେ ଓହ୍ଲେଇ ଗଲୁଣି, ପ୍ଲାଟଫର୍ମରେ ଏବେ ଚାଲି ଚାଲିକି ଯାଉଛୁ। ତ ଏବେ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ହେଉଛି। ଆପଣମାନେ ତ ବ୍ୟାକ୍ ସାଇଡ଼୍ର ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଆମେ କେଉଁଠିକୁ ଆସିଛୁ। ତ ଯଦି ବି ନ ଜାଣିପାରୁଛନ୍ତି, ବ୍ଲଗ୍ଟିରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆମେ କେଉଁଠିକୁ ଯାଉଛୁ ଆପଣଙ୍କୁ ନିହାତି ଦେଖେଇବି। ଏବେ ଗୋଟେ ଅଟୋ ଧରିକି ଆମେ ଯେଉଁଠିକୁ ଯିବା କଥା ଯାଉଛୁ। ଏବେ ଆସି ପହଞ୍ଚିଗଲୁ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଜାଗାକୁ ଯେଉଁଠିକୁ ପହଞ୍ଚିବାର ଥିଲା। ତ ଆପଣମାନେ ତ ଜାଣିପାରୁଥିବେ ଆମେ କେଉଁଠିକୁ ଆସିଲେଣି, ମାନେ ଆମେ ଜଗନ୍ନାଥ ମନ୍ଦିରକୁ ଦେଖା ଦର୍ଶନ କରିବା ପାଇଁ ପୁରୀକୁ ଆସିଛୁ। ଏଇଟା ମାନେ ପୁରୀକୁ ଆସିବାର ଗୋଟେ, ମାନେ ମୁଁ ତ ଆସିଥିଲି, ମାନେ ଅଗଷ୍ଟ ମାସରେ ମୋର ଯେହେତୁ ହେୟାର ଷ୍ଟାଇଲ୍ କ୍ଲାସ୍ ଥିଲା, ମୁଁ ଆସିଥିଲି। ତ ମୋ ଭାଇର ଗୋଟେ ମାନେ ଆଶା ଥିଲା ସେ ବି ଆସିବ ବୋଲି, ବଟ୍ କିଛି ପ୍ରୋବ୍ଲେମ୍ ଦୋଷରୁ ସେ ଅଗଷ୍ଟ ମାସରେ ଆସିପାରିନଥିଲା। ତ ମୁଁ ତାକୁ ପ୍ରମିସ୍ କରିଥିଲି ଯେ ତା'ର ସେମିଷ୍ଟର ଏକ୍ଜାମ୍ ସରିଗଲା ପରେ ମୁଁ ତାକୁ ନେଇକି ଯିବି। ତ ଆଜି ବାବା, ମୁଁ, ମାମୁଁ, ଭାଇ ସବୁ ମିଶିକି ଆଜି ଗୋଟେ, ଯେହେତୁ ସଣ୍ଡେ ଥିଲା, ବାବାଙ୍କର ବି ଛୁଟି ଥିଲା ଆଜି ଅଫିସ୍, ଆଉ ଭାଇର ବି ଯେହେତୁ ଏକ୍ଜାମ୍ ସରିଯାଇଥିଲା, ତ ଆମେ ୱାନ୍ ଡେ ଟ୍ରିପ୍ କରିଥିଲୁ। ସକାଳ ଟ୍ରେନ୍ରୁ ଆମେ ବାହାରିଥିଲୁ। ତ ଏବେ ହେଇଗଲାଣି 12ଟା ପାଖାପାଖି ହେଲା, ଏବେ ଆସିକି ପହଞ୍ଚିଲୁ। ଚାଲନ୍ତୁ ଏବେ ମୁଁ ଠାକୁରଙ୍କୁ ଦର୍ଶନ କରି ବାହାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତା ଆଗରୁ ଏଇଠି ଗୋଟେ ବାରାତ ଯାଉଥିଲା, ଯେଉଁଟା ଦେଖୁଛନ୍ତି, ମାନେ ସେଠିକା ବାରାତଟା ଟିକେ ୟୁନିକ୍ ଷ୍ଟାଇଲ୍ର ଥିଲା, ବହୁତ ଭଲ ଲାଗୁଥିଲା। ମାନେ ସେଠି କିଛି ସେମିତି ସୋର ସରାବା ବାରାତ ନୁହେଁ। ଏବେ ମୁଁ ମନ୍ଦିର ଫ୍ରଣ୍ଟକୁ ଆସିକି ପହଞ୍ଚିଗଲିଣି। ଯେହେତୁ ଆମେ ମନ୍ଦିର ଭିତରକୁ ଯିବା, ତ ମନ୍ଦିର ଭିତରକୁ ଫୋନ୍ ଫୋନ୍ ଏଲାଉ ନାହିଁ, ତ ଆମେ ଫୋନ୍ ଫୋନ୍ ସବୁ ରଖିଦେଇକି ଏବେ ଯାଉଛୁ।
ସାରିଲେ ଏକ୍ସପିରିଏନ୍ସ କେମିତି ସିପୁ? ମସ୍ତ। ଏଟା ତୋର କେତେ first time, second, third time?
Fourth time.
ବହୁତ ଥର, ସିକ୍ସ କି ସେଭେନ୍ ଥର ହବ, ବହୁତ ଥର।
ମନ୍ଦିର ଠାକୁରଙ୍କୁ ଦର୍ଶନ କରିସାରି, ଅବଢ଼ା ଖାଇସାରି ଆମେ ବାହାରିକି ବେଢ଼ା ସବୁ ବୁଲି ସାରିଲୁ। ତ ଆମର ପ୍ରାୟ ଏଥର ମୋ ଭାଇ କହିବା ହିସାବରେ ତାର 3ରୁ 4 ଥର ସେ ଆସିସାରିଛି ପୁରୀ, ଆଉ ମୁଁ 6ରୁ 7 ଥର ପାଖାପାଖି ମୁଁ ପୁରୀ ମନ୍ଦିର ଦର୍ଶନ କରିସାରିଛି ଆଉ ଠାକୁରଙ୍କୁ ବି ଦର୍ଶନ କରିସାରିଛି। ତ ଏଥର ଆମେ ଆସିଥିଲୁ, ମାନେ ଏଇ ଇୟର୍ ଫାଷ୍ଟ ଟାଇମ୍ ଏଇଟା ଆସିଛୁ, ଏଇ ଇୟର୍ ଫାଷ୍ଟ ଏଇଟା। ଠାକୁରଙ୍କୁ ଦର୍ଶନ କରି ସାରି ବହୁତ ମାନେ ମନକୁ ବି ବହୁତ ଖୁସି ଲାଗିଲା, ମନକୁ ବହୁତ ଶାନ୍ତି ମଧ୍ୟ ଲାଗିଲା ଯେ ଠାକୁର ଆମକୁ ଡୋରି ଲଗାଇଥିଲେ, ଆମେ ତାଙ୍କୁ ଭଲସେ ଆରାମସେ ଦର୍ଶନ ବି କରିପାରିଲୁ।
ଆଉ ସଣ୍ଡେ ଦିନ ଥିଲା, ମାନେ ବହୁତ ପ୍ରବଳ ଭିଡ଼। ମୁଁ ଆପଣଙ୍କୁ ସଜେସନ୍ ଦେବି ଯେ ସଣ୍ଡେ ଦିନ ପ୍ରାୟ ଆସନ୍ତୁନି, ବହୁତ ଭିଡ଼ ହୁଏ। ଖାସ୍ କରି ଛୋଟ ଛୁଆମାନଙ୍କୁ ନେଇକି ଆସନ୍ତୁନି। ଆଉ ଆପଣ ଯଦି ଚାହୁଁଛନ୍ତି, ଅଲଗା ଡେରେ ଆସନ୍ତୁ। ପ୍ରାୟତଃ ସଣ୍ଡେ ଦିନ ସମସ୍ତେ ପ୍ରିଫର୍ କରନ୍ତି ଯିବା ପାଇଁ, ବଟ୍ ମୁଁ ଯେଉଁମାନଙ୍କ ଛୋଟ ଛୁଆ ଅଛି, ସେମାନେ ସଣ୍ଡେ ଦିନ ଆସନ୍ତୁନି, ବହୁତ ପ୍ରବଳ ଭିଡ଼। ତ ଆମେ ଠାକୁର ତ ଦର୍ଶନ କରିସାରିଲୁ, ଏବେ ସମୁଦ୍ର କୂଳକୁ ଆସିଛୁ। ଟିକେ ମଜାମସ୍ତି କରିବୁ, ସମୁଦ୍ର କୂଳ ବୁଲିବୁ। ଆମେ ତ ବାରିପଦାରେ, ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସମୁଦ୍ର କୂଳ ନାହିଁ। ସମୁଦ୍ର କୂଳ କହିଥିଲେ ବାଲେଶ୍ୱରକୁ ଆସିବା ପାଇଁ ପଡ଼େ। ତ ଯେହେତୁ ପୁରୀ ଆସିଛୁ, ସମୁଦ୍ର କୂଳ ବୁଲିବା ନାହିଁ, ସେଇଟା ଗୋଟେ ଇମ୍ପସିବଲ୍ କଥା। ତ ଆମେ ବି ଟିକେ ସମୁଦ୍ର କୂଳ ବୁଲିବୁ। ତାପରେ ଟିକେ ସମୁଦ୍ର କୂଳରେ ଯେତେ ସବୁ ଷ୍ଟଲ୍ ବସିଛି, ଟିକେ ବୁଲିବୁ। ସମୁଦ୍ର କୂଳରେ ଦେଖୁ ଦେଖୁ କେତେବେଳେ ସନ୍ଧ୍ୟା ହେଇଗଲା ଜାଣିପାରିଲୁନି। ତ ସମୁଦ୍ର ୱିଥ୍ ଆଇସ୍କ୍ରିମ୍ ଗୋଟେ ସମୁଦ୍ର, ପ୍ରାୟତଃ ସମସ୍ତେ ଯେତିକି ମାନେ ମୋ ବ୍ଲଗ୍ ଦେଖନ୍ତି, ତ ଆପଣମାନେ ଜାଣିଥିବେ ମୋତେ ଇଭିନିଂ ଟାଇମ୍ରେ ଆଇସ୍କ୍ରିମ୍ ଖାଇବା କେତେ ଭଲ ଲାଗେ। ତ ଯେହେତୁ ସମୁଦ୍ର କୂଳ ଯାଇଛି, ଆଇସ୍କ୍ରିମ୍ ଖାଇବିନି, ଏଇଟା ଗୋଟେ କେମିତି କଥା? ତ ମୁଁ ଗୋଟେ ଆଇସ୍କ୍ରିମ୍ ମଧ୍ୟ ଖାଇଥିଲି। ତାପରେ ବୁଲୁ ବୁଲୁ ମାନେ ତାପରେ ଢେର ସାରା ଜାଗାରେ ବୁଲିଲୁ ଆମେ। ରାତିରେ ପ୍ରାୟ ବହୁତ ସାରା ଷ୍ଟଲ୍ ଆହୁରି ଖୋଲିଥିଲା। ଯେହେତୁ ଆଫ୍ଟରନୁନ୍ ଟାଇମ୍ରେ ଏତେ ସବୁ ମାନେ ଷ୍ଟଲ୍ ଗୁଡ଼ିକ ଖୋଲିନଥିଲା। ତ ଏବେ ଆମେ ୱେଟ୍ କରିଥିଲୁ ଯେ ସନ୍ଧ୍ୟା ଆରତୀ, ମାନେ ସମୁଦ୍ର ଆରତୀ ଯେଉଁଟା କରନ୍ତି, ସେଇଟାକୁ ଦେଖୁଥିଲୁ। ତ ଏବେ ସନ୍ଧ୍ୟା ଆରତୀ ହେଉଛି। ମୁଁ ପ୍ରାୟ ଅଗଷ୍ଟ ମାସରେ ଥିଲି, ସେତେବେଳେ ମାନେ ସମୁଦ୍ର ଆରତୀ ଦେଖିପାରିନଥିଲି। ତ ମୁଁ ଏଥର ଟିକେ ଆଶା କରିଥିଲି ଯେ ମୁଁ ମାନେ ସନ୍ଧ୍ୟା ଟାଇମ୍ରେ ଆରତୀ, ଯେଉଁ ସମୁଦ୍ର ଆରତୀ ହୁଏ, ସେଇଟା ଦେଖିକି ଯିବି।
ଯେତେବେଳେ ଠାକୁରଙ୍କୁ ଯେତେବେଳେ ଜୁହାର କରିବେ ସେତେବେଳେ।
ଲାଇଫ୍ରେ ମୁଁ କେବେ ବି ସମୁଦ୍ର ଆରତି କେମିତି କିସ ହୁଏ ମୁଁ ଦେଖିନଥିଲି। ତ ଏଇଟା ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆଉ ଆଶା ମଧ୍ୟ ଥିଲା ଯେ ମୁଁ କେବେ ବି ଦେଖିନି ସମୁଦ୍ର ଆରତି କେମିତି କିସ। ତ ଆଜି ମୁଁ ଦେଖିଲି, ଯାହା ହଉ, ତ ଟିକେ ଭଲ ଲାଗିଲା ଯେ ସମୁଦ୍ର ଆରତି ଏମିତି କିଛି ଗୋଟେ କରନ୍ତି।
ଟାଟା, ବାଇ ବାଇ।
ଏବେ ମାନେ ଫୁଲ୍ ଡେଟିର ମାନେ ଟ୍ରିପ୍ଟି କମ୍ପ୍ଲିଟ୍ ହେଲା।
କେମିତି ଲାଗିଲା ଆଜି ବୁଲିକି?
ଭଲ ଲାଗିଲା।
ତାର ବୁଲା ହେଇଗଲା ତ?
ନା।
ହେଇନି?
ନା।
କେନ ଖାଲି ମୋ ପଇସାକୁ ୱେଷ୍ଟ କରେନି।
ବୁଲା କେଠି ହେଲା? ଏଟା ଦର୍ଶନ করতে ଆସିଥିଲେ ବାପା ବି।
ଏଇଟା ବୁଲା ନୁହେଁ।
ନା, ଏଟା ଦର୍ଶନ ହେଲା।
ଆଉ କେଟା ବୁଲା ତ?
ହବ ହେଇନି, ଅଳ୍ପ ଟିକେ ହେଇଛି ଖାଲି ବୁଲା।
ସମୁଦ୍ରକୁ ଶଙ୍ଖ ପାଣି।
ହଁ, ଠିକ କଥା।
ଟ୍ରେନ୍ ବସିଗଲେ ରେ ବାବା, ଟ୍ରେନ୍ ବଗି ଖୋଜି ଖୋଜି କ'ଣ।
ତ ଆପଣମାନେ ତ ଶୁଣିଲେ, ମୋ ଭାଇଙ୍କର ତାର ବୁଲା କମ୍ପ୍ଲିଟ୍ ହେଇନି, ସେ ତ କେବଳ ଦର୍ଶନ କରତେ ଯାଇଥିଲା। ତ ଯେହେତୁ ସିଏ ବି ତାର ଇଚ୍ଛା ଥିଲା ଦର୍ଶନ କରିବା ପାଇଁ, ତ ତାର ବି ଦର୍ଶନ ହେଇଗଲା। ତ ଆଜିକା ଡେଟିରେ ଏମିତି ମାନେ ଆଜିକା ୱାନ୍ ଡେ ଟ୍ରିପ୍ ଏମିତି କିଛି ଥିଲା। ତ ଏବେ ଟ୍ରେନ୍ରେ ବସିଗଲୁ। ରାତିରେ ପ୍ରାୟ ଆମେ 2ଟା 3ଟା ହେଇଯିବ ଆମକୁ ଘର ପହଞ୍ଚିତେ। ତ ଆପଣମାନେ, ମୁଁ ତ ବାରିପଦାରେ ବିଲଙ୍ଗ କରେ, ଆପଣମାନେ ଯେଉଁମାନେ ଠାକୁରଙ୍କୁ ଦର୍ଶନ କରତେ ଚାହାନ୍ତି, ୱାନ୍ ଡେ ଟ୍ରିପ୍ରେ ଏମିତି ଠାକୁରଙ୍କୁ ଯାଇ ଦର୍ଶନ କରିପାରିବେ। ଆଉ ବ୍ଲଗ୍ଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓଟି, ମାନେ ଆଜିକାର ସର୍ଟ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଢେର ସାରା ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।